ମାମୁଁ, କ'ଣ ବନଉଛ ଆଜି? କ'ଣ କଦଳୀ କାଟିଲଣି?
ଆରେ, ଆଜି ଆକ୍ଚୁଆଲି ଇଚ୍ଛା ଥିଲା ଗୋଟେ ବାଇଗଣୀ ବନେଇବା ପାଇଁ। ବାଇଗଣୀ ଗୋଟେ ବହୁତ ଇଜି ଜିନିଷ, କିନ୍ତୁ ସମସ୍ତଙ୍କର ସେଟା ପରଫେକ୍ଟ ହୁଏନି। କାହାର ତେଲ ବେଶୀ ପିଇଯାଏ, କାହାର କ୍ରିସ୍ପି ହୁଏନି, ତ ବହୁତ ପ୍ରକାରର ପ୍ରୋବ୍ଲେମ୍ ଥାଏ। ଆଉ ଖାଲି କ'ଣ ବାଇଗଣୀ ବନେଇବି ଭାବିଥିଲି, ଗୋଟେ ଉଟି କୁନ୍ନୁର ଗଲାବେଳକୁ ଗୋଟେ ଜାଗାରେ ଆମେ ଅଟକିକିରି କଦଳୀର ଗୋଟେ ଚିପ୍ସ ମିଳେ। କଦଳୀ ଚିପ୍ସ ବେସିକାଲି ଏଇଟା ତାମିଲନାଡ଼ୁ ସାଇଡ଼୍ରେ ବହୁତ ମିଳେ, କେରଲା ସାଇଡ଼୍ର, ତାମିଲନାଡ଼ୁ ସାଇଡ଼୍ରେ ବହୁତ ମିଳେ କଦଳୀ ଚିପ୍ସ। ତ ଭାବିଲି ତାକୁ ବି ଆଜି ବନେଇବି, ସେଥିପାଇଁ କଦଳୀ କାଟୁଥିଲି। ତ ବାଇଗଣୀ ଗୋଟେ ଡିଫରେଣ୍ଟ ଟାଇପ୍ର ବାଇଗଣୀ ଆଉ ଗୋଟେ କଦଳୀ ଚିପ୍ସ ବନେଇବି ଆଜି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଉ ଆଜି ଗୋଟେ ମାନେ ଇଜି ରେସିପି, କିନ୍ତୁ ସମସ୍ତଙ୍କୁ ଭଲ ଲାଗିବ। ସନ୍ଧ୍ୟାବେଳ ସ୍ନାକ୍ସ ପାଇଁ ବହୁତ ବଢ଼ିଆ ରେସିପି, ବାଇଗଣୀ ଆଉ ତା ସହିତ କଦଳୀ ଚିପ୍ସ। ବାଇଗଣୀ ଗୋଟେ କେମିତି ବନଉଛି ଆପଣଙ୍କୁ ଦେଖେଇବି ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ। ଚାଲନ୍ତୁ ବନେଇବା କମ୍ପ୍ଲିଟ୍ ରେସିପି ଫୁଲ୍ ଟିପ୍ସ ଆଉ ଟ୍ରିକ୍ସ ସହିତ। ତ ଦେଖନ୍ତୁ, ଏଠି ଗୋଟେ କଦଳୀ ମୁଁ ନେଇଯାଇଛି। କଦଳୀକୁ ଟିକେ ପାଣିରେ ଇଏ କରିଦେବା, ନହେଲେ କଳା ପଡ଼ିଯିବ। ତ ତାପରେ ତାକୁ ଚୋପା ଛଡ଼େଇଦେବା। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଅଛି ଏଇଟା ଏମିତି ଏଥିରେ କାଟିବା ପାଇଁ, ଏଥିରେ ଆଳୁ ଚିପ୍ସ ହୁଏ, ସେଇଟା ଥିଲେ ବହୁତ ବଢ଼ିଆ ହେବ। ଏମିତି ସବୁ ପତଳା ପତଳା କରିକି ତାକୁ କାଟିଦେବେ। ଦେଖନ୍ତୁ, ଏମିତି କାଟିବେ ତାକୁ ପ୍ରପରଲି। ଦେଖନ୍ତୁ, ମୁଁ କେମିତି କାଟିଛି। ହେଲା, ଆକୁ ଆମେ ବନେଇବା ଚିପ୍ସ। ଦେଖନ୍ତୁ, ବେସନ ମୁଁ ଏକା ସାଙ୍ଗରେ ଦୁଇଟା ପାଇଁ ନେଉଛି। ବାଇଗଣୀ ବି ଛାଣିବାର ଅଛି। ବାଇଗଣୀ ଟିକେ ଆଉ ଟିକେ ଫ୍ୟୁଜନ୍ କରାହେବ। ଫାଷ୍ଟ ମୁଁ ବେସନ ନେଇଗଲି ହେଲା। ଭଲ କରି ବେସନକୁ ମୁଣ୍ଡା ଗୁଡ଼ା ଭାଙ୍ଗିଦେବେ, ଯଦି ନହେଲେ ତାକୁ ମୁଁ ଯେମିତି ଚଲେଇକି କରେ ସବୁବେଳେ, ସେମିତି କରିନେବେ। ତ ଏଠି ମୁଁ ଟିକେ କ'ଣ କରୁଛି ନା ଲୁଣ ଦେଇଦେଉଛି। ଦେଖନ୍ତୁ, ବେସନକୁ ଦେଖିକି ଟିକେ ଲୁଣ ଦେଉଛି ଆଉ ଏଠି ଟିକେ ହଳଦୀ ଗୁଣ୍ଡ ଦେଉଛି କଲର୍ ଆସିବା ପାଇଁ। ହେଲା, ଆଉ କନସିଷ୍ଟେନ୍ସି କେତେ ରହିବ ମୁଁ ଦେଖାଉଛି ପାଣି ଦେଇକି। ବେଶୀ ପତଳା କରିବେ ନାହିଁ, କାହିଁକି ନା ଏଇଟା ମାନେ ପୁରା ଲାଗିବାର ଅଛି ବାଇଗଣରେ ଆଉ ଆପଣଙ୍କର କଦଳୀରେ। ତ ଏଥିରୁ ଅଧା ମୋର ୟୁଜ୍ ହେଇଯିବ ଆପଣଙ୍କର କଦଳୀ ଚିପ୍ସ ପାଇଁ। ତାପରେ ଯାହା ରହିବ ସେଥିରେ ମୁଁ କ'ଣ ମିଶେଇବି, କ'ଣ କରିବି, ଆପଣଙ୍କୁ ଦେଖେଇବି। ବାଇଗଣୀ ଚିପ୍ସ ଯେମିତି ବନେଇବି, ଯେଉଁଟା ବାଇଗଣୀ ଚିପ୍ସ ତ ନୁହଁ, ଯେଉଁଟା ବାଇଗଣୀ କହନ୍ତି ସମସ୍ତେ ଆମର ଓଡ଼ିଶାରେ, ସେ ବାଇଗଣୀଟାକୁ ଟିକେ ମୁଁ ଫ୍ୟୁଜନ୍ କରିକିରି ବନେଇବି ଆଜି। ତ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ଆ ପରେ ସେଟାକୁ ମୁଁ ଦେଖେଇବି, କାଟିବି କେମିତି ଦେଖେଇବି ଆଉ ତାକୁ କେମିତି ବନେଇବି ସେଟା ବି ଦେଖେଇବି। ତ ଏ ବେସନଟାକୁ ମୁଁ ଗୋଳେଇ ଦେଉଛି ଏଠି। କନସିଷ୍ଟେନ୍ସି ଦେଖାଉଛି ଆପଣଙ୍କୁ। ପାଣି ଏକା ସାଙ୍ଗରେ ଦେବେନି, ଟିକେ ଟିକେ ପାଣି ଦେବେ, ଭଲ କରି ଗୋଳେଇବେ ତାକୁ। ଦେଖନ୍ତୁ, ଏଠି ବେସନକୁ ଏତିକି କନସିଷ୍ଟେନ୍ସିରେ ରଖିବେ, ପାଣିଆ କରିବେ ନାହିଁ ବିଲକୁଲ ବି। ଦେଖନ୍ତୁ, ଲାଗିବାର ଅଛି ଆଙ୍ଗୁଳିରେ। ଠିକ୍ ଅଛି, ଏଇଠୁ ଆପଣ ଜାଣିପାରିବେ କି ଆପଣଙ୍କର କନସିଷ୍ଟେନ୍ସି କ'ଣ ରହିବ। ହେଇ ଲାଗିକି ରହିବ ହାତରେ। ଟିକେ ଜୁଆଣି ଆଉ ଟିକେ ଧନିଆ ପତ୍ର। ଭଲ କରି ମୁଁ ଏବେ ଗୋଳେଇ ଦେବି ୟାକୁ। ତାପରେ ସେ ଯେଉଁ ପାଣିରେ ପଡ଼ିଛି ତାକୁ ବାହାର କରିକି ନେଇ ଆସିବା ଗୋଟେ ଜାଗାକୁ, ଆଉ ଆକୁ ଆମେ ଏବେ ଛାଣିବା। ଛାଣିବାର ଟ୍ରିକ୍ ବି ଆପଣଙ୍କୁ ଦେଖାଉଛି। ମାସି କହିଲେ ସେ ଟିକେ ଟିକେ ନାଲି ନାଲି ଦେଖାହେଉଥିଲା ସେଠି, ଆମକୁ ତୁମେ ନାଲି ବନେଇବନି କି? ତ ମୁଁ ଟିକେ ନାଲିର ଫ୍ଲେଭର୍ ଦେଉଛି, ଲଙ୍କାଗୁଣ୍ଡ ବି ଟିକେ ଦେଇଦେଉଛି ସେଥିରେ। ତ ତାପରେ ଆମେ ଏବେ ଛାଣିବା, ଗୋଳେଇ ଦେବା ଭଲକରି, ଟିକେ କଲର୍ ହେଇଯାଉ, କାହିଁକିନା ସେଠି ସେଟା କଲର୍ ଥିଲା, ମାନେ ଟିକେ ରେଡ଼ିସ୍ ଥିଲା। ତ ମ୍ୟାଡ଼ାମ୍ କହୁଛନ୍ତି ଯଦି ତାଙ୍କ କଥା ମାନିକିରି କରିଦେବା ଟିକେ କଲର୍ କଲର୍। ତ ଆକୁ କିଛି ନାହିଁ, ଖାଲି ଲଗେଇବେ। ଆଉ ତାକୁ ମେନ୍ ଛାଣିବାର ଟ୍ରିକ୍ ଅଛି। ତାକୁ ଛାଡ଼ିବେ ଏମିତି, ଏଇଠି ଏମିତି ଖାଲି ଦୁଇ ପଟରୁ।
ନା, କୋଟିଂଟା ମେନ୍ ଭଲ ହବାର ଅଛି ତାର।
ହବାର ଅଛି। କୋଉଠି ଖାଇଥିଲ ମନେ ଅଛି?
ହଁ ମ, ଏତେ ଟେଷ୍ଟି ଲାଗିଥିଲା ଯେ କହିବାର ନାହିଁ ଆଉ।
ସେଇଟା ଆଜି ମନେ ପଡ଼ିଲା କଦଳୀ ଦେଖିକିରି, ହେଲା ତ ମନ ହେଲା କରିବାକୁ। ତ ଏବେ ସାଙ୍ଗେ ସାଙ୍ଗ ଆଉ ଖାଲି କ'ଣ ବନେଇବି ଟିକେ ଭାବିଲି, ଆ ସହିତ ଟିକେ
କଣ ସେ ଫୁଲୁଛି। ତା ମାମୁଁ ଭଣଜା ତାହେଲେ ଏଇ ସବୁ ପ୍ଲାନିଂ ଚଲେଇଛ ଆଜି?
ବାଇଗଣୀ।
ହଁ, ମୋ ପ୍ଲାନିଂ ନୁହଁ। ମୁଁ ଆସିଲା ବେଳେ ଦେଖିଲା ମୋ ବନଉଛ।
ଆଉ ତମେ ଖାଲି ଟିକେ ରେକର୍ଡିଂରେ ହେଲ୍ପ କରିଦଉଛ ତାଙ୍କୁ।
ଛା କେମିତି ଫୁଲୁଛି ଦେଖ।
ହଁ ବା, ବଢିଆ ସେ ପୁରା ସେ ଏମିତି ହିଁ ଫୁଲିଥିଲା ପୁରା ଜୋର ଜୋରରେ। ପୁରା ସବୁ ଫୁଲିକି ଟୁଲ ଟୁଲ ହେଇଗଲାଣି।
ହଁ, ଏଇଟା ହେଉଛି ମେନ୍ ହେଉଛି ତାର ଫୁଲିବାଟା। ଦେଖ କେତେ ପତଳା। ହଁ, ପତଳା କାଟିବେ। ଆଉ ମୁଁ ଦେଖେଇଛି ଯୋଉ ଭଳିଆ ସେମିତି କଟା ହବ।
ହଁ, ମାମୁଁ ତ ବଢିଆ ଦଉଛନ୍ତି ଛଙ୍କା ଜିନିଷ, ତମେ ଟିକେ ଆଜି ଚା ଦଉଛ?
ଚା ବନେଇଦେବା।
ସେୟା ତ, ମାମୁଁ ଭଣିଆ ବନଉଛ ସନ୍ଧ୍ୟାବେଳେ ସ୍ନାକ୍ସ, ମତେ ଟିକେ ଛୁଟି ଦେଇ ଦେଇଛ ତ ଠିକ ଅଛି।
ତାପରେ ମୁଁ ବାଇଗଣୀ ବନେଇବି। ମୁଁ ଭାବିଲି ଖାଲି କ'ଣ ଗୋଟେ କଦଳୀ ବନେଇବା, ବାଇଗଣୀ ମୋ ଷ୍ଟାଇଲର ବାଇଗଣୀ। ସମସ୍ତେ ଏ ଦେଖ, ଏଇଥିରେ ହିଁ ବାଇଗଣୀ ବନେଇବି। କିନ୍ତୁ ଆକୁ ଟିକେ ଚେଞ୍ଜ ହବ, ଏଥିରେ ଟିକେ ପିଆଜ ପଡ଼ିବ।
ଓହୋ ହୋ।
ହେଲା।
ତମ ଷ୍ଟାଇଲର ବାଇଗଣୀ ବନେଇବ।
ମୋ ଷ୍ଟାଇଲ ଟିକେ ବାଇଗଣୀ ପଡ଼ିବ। ଟିକେ ଇଏ ଅଛି, କ'ଣ ସେଟା କହନ୍ତି?
Ginger garlic paste.
No, ginger garlic paste ତ ମୁଁ ରଖିଛି।
ଆଉ ପୁଣି କ'ଣ ପକେଇବ?
ଆଉ ତିଲ୍।
ଆଚ୍ଛା।
ତିଲ ଜଣା ନାହିଁ, ଅଛି ବୋଧେ, ସରି ଯାଇଥିଲା।
ଦେଖନ୍ତୁ, ଭଲ କି ତାକୁ ଗୋଲ୍ଡେନ୍ ବ୍ରାଉନର ଛାଣିବେ। ହେଲା, ଏଟା ହେଇଗଲା ଏବେ। ଏ ତିନିଟା ହେଇଗଲାଣି। ଏ ତିନିଟାକୁ ଫାଷ୍ଟ ବାହାର କରିଦେଉଛି।
ମୁଁ କହୁଛି ଦୋକାନ ଗୋଟେ ଖୋଲ, ବେକାରଟାରେ କାହିଁକି ଆମେ, ମାନେ ମୁଁ ସିନା ଘରୋଇ ଖାନା ବନେଇ ଦଉଛି, ଦୋକାନ ଖାଦ୍ୟ ମୋ ଦ୍ୱାରା ହୁଏ ନା। ତ ସେ ଜିନିଷ ତମେ ବନେଇବ।
ଏଇଟା ବହୁତ ଭଲ ଲାଗିନଥିଲା?
ବହୁତ ଟେଷ୍ଟ ଲାଗିଲା। ଆମେ କେତେ ମାଗି ମାଗି ଖାଇଥିଲେ କହିଲ, ମାନେ ନିହାତି 4 ପ୍ଲେଟ୍ ଖଣ୍ଡେ ଖାଇଥିଲୁ ତାକୁ ରୁଟିରେ।
3-4 ପ୍ଲେଟ୍। ଆଉ ସେଇଟା ତାଙ୍କର ବହୁତ କମନ୍ ଆଇଟମ୍, ମାନେ ସଜି ଆସିଲା ଏଇ କଦଳୀଟା ମାଗିକି ଖାଉଥିଲା, ମୁଁ ଦେଖିଛି।
ସେ ବା ମାନେ ସନ୍ଧ୍ୟାବେଳେ ସ୍ନାକ୍ସ କହିଲେ କଦଳୀଟା ତାଙ୍କର ବନୁଥିଲା।
ଏଥିରେ ଟିକେ ଅଦା ରସୁଣ ପେଷ୍ଟ ଦେବା। ଆଉ ଦେଖନ୍ତୁ, ଏଠି ମୁଁ ରାଇସ୍ ଫ୍ଲୋର୍ ରଖିଛି, ରାଇସ୍ ଫ୍ଲୋର୍ 2 ଚାମଚ। ଏଇଟା ଆମର ଇଏ ବନୁଛି ବାଇଗଣୀ। ସେପଟେ ବିନି କହିବେ କ'ଣ ଇଏ କହିଲଣି ତ।
ତମେ ଯାହା କରିବା କଥା କର ଆଜି, ଆମେ ଖାଇବା ଲୋକ ଖାଇଦେବୁ ଟିକେ ଆଉ।
ଦେଖିବ, ଏଇ ପୁରାପୁରି କ୍ରିସ୍ପି ହେବ ଆଉ ଆପଣଙ୍କର ତେଲ ପିଇବନି ଯେଉଁ ମୁଁ ଗୁଣ୍ଡଟା ଦେଲି ଏଥିରେ। ହଁ, ଆର କନସିଷ୍ଟେନ୍ସି ଟିକେ ଚେଞ୍ଜ କରିବା ଆଉ ଟିକେ ପାଣି ଦେବା ଏଥିରେ। ହଁ, ଏଥିରେ ଗୋଟେ ପିଆଜ କାଟିକିରି ପକାଇବା, ପୁରା ଚୁନ ଚୁନ କରିକିରି ଗୋଟେ ପିଆଜ ଦେବା। ପିଆଜ ଯେଉଁ ପୁରା ଚୁନ ଚୁନ କରି କାଟିଥିଲି ତାକୁ ପକାଇଦେଲି ଏଠି। ଏବେ ମୁଁ ତାକୁ ବି ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ବାଇଗଣ ରଖିଛି। ବାଇଗଣକୁ ଜେନେରାଲି ସମସ୍ତେ କ'ଣ କରନ୍ତି ନା ଲମ୍ବା ଲମ୍ବା କାଟ, ମାନେ ଗୋଲ ଗୋଲ କାଟନ୍ତି ଆଉ ବାଇଗଣ ବନାନ୍ତି। ମୁଁ କ'ଣ କରିବି ନା ମୁଁ ଏଠି ଲମ୍ବା ଲମ୍ବା ବାଇଗଣ କାଟିବି ବାଇଗଣୀ ପାଇଁ। ଏମିତି ଲମ୍ବା ଲମ୍ବା କରିକିରି ବାଇଗଣକୁ କାଟିବେ। ମୁଁ ତ ତାର ଯେଉଁ ଡେମ୍ଫ ରଖିକି କାଟୁଛି, କାହିଁକିନା ମୋତେ ବହୁତ ବଢ଼ିଆ ହେବ ଏଇଟା। ଦେଖନ୍ତୁ, ଏମିତି ଛାଣିବାକୁ ପୁରା ପତଳା ପତଳା କରିକିରି କାଟିବେ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏଥିରେ କ'ଣ ପଡ଼ିଲା ସବୁ ଯାକ: ବେସନ, ହଳଦୀ, ଲଙ୍କା ଗୁଣ୍ଡ ଟିକେ, ପିଆଜ ଛୋଟ ଛୋଟ କରି ଯେଉଁ କଟା ହେଇଥିଲା, ଆଉ ତାପରେ ପଡ଼ିଲା ଆପଣଙ୍କର ଜୁଆଣି, ଅଦା ରସୁଣ ପେଷ୍ଟ ଟିକେ ପଡ଼ିଛି। ଆକୁ ଆମେ ଦେଖନ୍ତୁ, କନସିଷ୍ଟେନ୍ସିଟା ଏମିତି ରହିବାର ଅଛି। ତାପରେ ଆକୁ ଆମେ ନେଇକି ଏବେ ଛାଣିବା ବାଇଗଣୀକୁ। ଏମିତି ବାଇଗଣୀ ଯେମିତି କଦଳୀ ଛାଣିଲେ ସେମିତି ବାଇଗଣୀକୁ ଛାଣିବେ।
ଏତେ ଏତେ ବାଇଗଣ କରିବ ତୁମେ?
ୟେସ୍, ଦେଖ ଖାଲି।
ଆରେ ବାह, ପୁରା ବିଶାଳକାୟ ବାଇଗଣୀ ଆମର।
କିଛି ନାହିଁ, ତାକୁ ଏମିତି ଛାଡ଼ିଦେବେ, ଫ୍ଲୋ ହେଇଯିବ, ତାପରେ ପକେଇବେ।
ଦି ଦିଟା ହିଁ ଜାଗା ହବ, ବେଶୀ ଜାଗା ହବନି। ତାପରେ ଟିକେ ତେଲ ଉପରେ ପକେଇବାକୁ ପଡ଼ିବ ନା ତାପରେ?
ଯେହେତୁ କଡ଼େଇ ଛୋଟ, ଟିକେ ତେଲ ଉପରେ ପକେଇବେ, ସେ ବଢ଼ିଆ କରି ଫୁଲିବ। ସମସ୍ତେ ବାଇଗଣୀ ବନାନ୍ତି ଏମିତି ଗୋଲ ଗୋଲ କରିକିରି ଛୋଟିଆ ଛୋଟିଆ। ତ ମୋ ବାଇଗଣୀ ଲମ୍ବା ଲମ୍ବା, କାହିଁକି ନା ମୁଁ କଦଳୀ ବନେଇଛି ସେଇ ଟାଇପ୍ର। ତ ମୁଁ ଭାବିଲି କି ସେଇ ଟେକ୍ସଚରକୁ ନେଇକିରି ମୁଁ ଆସିବି ବୋଲିକିରି।
ମ୍ୟାଚ୍ କରିବ ଟିକେ। ଏଇଟା ଭଲସେ ପୁରା ଛାଣି ହବ ନାଇଁ କି?
ବଢ଼ିଆ କରି ଛାଣି ହବ ଇଏ। ଦେଖନ୍ତୁ କେମିତି ଫୁଲିଛି ବାଇଗଣ। ହେଲା।
ବଢ଼ିଆ ସେ ଫୁଲିଲାଣି ପୁରା।
ଆଉ ଯେଉଁଟା ଟିକେ ଛୋଟ ଛୋଟ ଅଛି ନା, ସେ ଆହୁରି ବଢ଼ିଆ ହବ।
ମାନେ ଏଇଟା ମେନ୍ ମିଡିଲ୍ ପିସ୍ ଗୁଡ଼ା ଥିଲା।
ମିଡିଲ୍ ପିସ୍ ଗୁଡ଼ା ଏଗୁଡ଼ା, ଏ ଛୋଟ ପିସ୍ ଗୁଡ଼ା, ଏଗୁଡ଼ା ସବୁ ଛୋଟ ପିସ୍। ତ ଆକୁ ଆପଣ ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେବ ବେଶୀ ବଡ଼ ବଡ଼ ଛାଣିବା ପାଇଁ, ଏଇ ବାଇଗଣକୁ ହିଁ ଗୋଲ ଗୋଲ କରି କାଟିଦେବେ, ଲମ୍ବା କାଟିବେନି। ଯେହେତୁ ମୋର ଟିକେ କନଫିଡେନ୍ସ ଅଛି, ମୁଁ କାଟିଦେଲି ଲମ୍ବା ଲମ୍ବା। ଆଉ ତ ବାଇଗଣୀ ଛଣା ହେବ ଏମିତି। ତେଲ ଟିକେ ଉପରେ ପକେଇବେ। ବିନି, ଦେଖ ବାଇଗଣୀର ପେଟ କେତେ ବଡ଼ ବାହାରିଛି।
ଛୋଟିଆ ଛୋଟିଆ ଟିକେ ସମସ୍ତଙ୍କୁ ସୁବିଧା କରିବାକୁ, ବଡ଼ ବଡ଼ ହେଲା ଗୁଡ଼ାକ ନା ଭାରି ଟିକେ ଅସୁବିଧା ବୁଡ଼େଇକି ଛାଣିବା ପାଇଁ।
ରାଇଟ୍, ଯେମିତି ହେଇଯିବ ତାକୁ ଆପଣ ବାହାର କରିଦେବେ। ଦେଖନ୍ତୁ, ବିଲକୁଲ ବି ତେଲ ପିଇନି, ବଢ଼ିଆ କ୍ରିସ୍ପି ହେଇଛି, କାହିଁକିନା ଆମେ ଏଥିରେ ଚାଉଳ ଗୁଣ୍ଡ ଦେଇଥିଲେ। ବହୁତ ସୁନ୍ଦର କ୍ରିସ୍ପି ହେଇଛି। ବିନି ବଢ଼ିଆ କରି ସଜେଇ ଦେଲେ।
ସେ ଗ୍ରୀନ୍ ଚଟନି ରେସିପିଟା ତମେ ଦେଖେଇବ ବୋଲି ଭାବିଥିଲ କି ନା ସେମିତି
ହଁ, ନା, ମୁଁ ଭାବିନଥିଲି, ତମେ ଦେଖେଇଦେଲ, ବଢ଼ିଆ ହେଲା।
ନା, ମୁଁ ଦେଖେଇନି, ମୁଁ ରେକର୍ଡ କରିନି, ଖାଲି ଥୋଇଦେଲି।
ହଁ, ବଢ଼ିଆ ଚଳିବ, ଠିକ୍ ଅଛି।
ବଢ଼ିଆ।
ତ ଏଥିରେ ଟିକେ ଆମେ ବ୍ଲାକ୍ ସଲ୍ଟ ପକେଇଦେବା ଆଉ ସର୍ଭ କରିବା। ବ୍ଲାକ୍ ସଲ୍ଟ
ମାନେ ଏତେ ଟେମ୍ପଟିଂ ଲାଗିଲାଣି ନା କହିବାର ନାହିଁ, ବହୁତ।
ତା ସହିତ ଚା ବି ବନୁଛି ଆମର। ତ ଗୋଟେ ପରଫେକ୍ଟ ସ୍ନାକ୍ସ, ଯୋଉଟାକି ଆପଣଙ୍କ ଘରକୁ ଯିଏ ଆସୁଥିବେ କରିକି ବି ଦେଇପାରିବେ, ନିଜେ ବି ଖାଇପାରିବେ।
ମାନେ evening ରେ ମଜା ଆସିଯିବ ପୁରା।
ଆମେ ଯାଉଛୁ ଆମ ସ୍ନାକ୍ସର ମଜା ନେବା ପାଇଁ। ଆପଣମାନେ ତିଆରି କରନ୍ତୁ ଆଉ ମଜା ନେଇକରି ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର କେମିତି ହେଲା। ତ ଆଜି ପାଇଁ ରହୁଛୁ, ପୁଣି ଆସିବୁ ନୂଆ ନୂଆ ରେସିପି ନେଇ। ନମସ୍କାର। କେତେ ପର୍ଯ୍ୟନ୍ତ ଖୋଲା ହେଇକି ଅଛି।
ସେ ପୁରା ମାନେ ବଢିଆ ସେ ବନିଛି। ଆକୁ ଗରମ ଗରମ ଖାଇବାର ମଜା ଅଲଗା। ଦେଖ, ପୁରା ପରଫେକ୍ଟ।
ବଢିଆ ହେଇଛି।
ବୁଲୁରେ।
ଆଜ୍ଞା।
ଆସିଯା।
ମୁଁ ଖାଇସାରିଲିଣି ଗୋଟେ।
ସେୟା ଖାଲି ସାଜସଜ୍ଜାଟା ଉପରେ ହଉଛି, କିନ୍ତୁ ଭିତରେ ସେପଟେ ମୂଷା ଖୋଳ
ବଢ଼ିଆ ଟେଷ୍ଟି ଲାଗୁଛି।
ହଁ, ବ୍ୟାକଗ୍ରାଉଣ୍ଡରେ ଅଲଗା କିଛି ଚାଲିଛି ଦେଖ।
ବହୁତ ବଢିଆ ସେ ପରଫେକ୍ଟ ହେଇକି ବନିଥିଲା।
ଚଟଣିଟା ତ ମୁଁ କହିନଥିଲି କ'ଣ ବନେଇଛ, ଦେଖିବା।
ଦହି ଦେଇକି।
ଚଟଣିଟା ବି ବଢ଼ିଆ ଟେଷ୍ଟି ହେଇଛି।
ଚାଲ, ଆଜି ସନ୍ଧ୍ୟାବେଳେ ତ ମଜା ଆସିଗଲା।
ମାମା ଦେଖ।
ସେ ଟିଫିନ ଏତେ ସାରା ନେଇକି ଆସିଲାଣି, ପ୍ୟାକିଂ କରି ନେଇକି ଯିବ ସ୍କୁଲକୁ କାଲି। ଚାଲ, ସନ୍ଧ୍ୟାଟା ଆମର ମଜା ଆସିଗଲା। ଆଉ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ।